ताजा, रसीले और शानदार Prime tomato ketchup, fresh and pure.
ଇରାନକୁ ଟ୍ରମ୍ପଙ୍କର ଖୋଲା ଚେତାବନୀ, ସୀମା ଉଲ୍ଲଂଘନ କଲେ ମଇଦାନକୁ ଓହ୍ଲାଇବ ଆମେରିକା ସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ସବୁଠାରୁ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଆମେରିକାର ଚେତାବନୀକୁ ବାରମ୍ବାର ଅଣଦେଖା କରୁଛି ଇରାନ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ଆମେରିକା କେବଳ ଆକାଶମାର୍ଗରୁ ନୁହେଁ, ବରଂ ସ୍ଥଳସେନା ବି ମଇଦାନକୁ ଓହ୍ଲାଇବ। ଇରାନ ସୀମା ଲଂଘିଛି ଏବଂ ସେମାନେ ନିଜ ଜିଦ୍ ନଛାଡିଲେ ଆମେରିକା ସେନା ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଚେତେଇ ଦେଇଛନ୍ତି ଟ୍ରମ୍ପ। ଏହା ସହିତ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକ୍ରମଣ ହୋଇଛି ଏହା ଆରମ୍ଭ ମାତ୍ର, ଆଗକୁ ବଡ଼ ଲହର ବାକି ଅଛି। ଏଥିସହିତ ଟ୍ରମ୍ପ ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ କହିଛନ୍ତି, ଆମର ପ୍ରଥମ ଲକ୍ଷ୍ୟ ହେଉଛି ଇରାନର ମିସାଇଲ କ୍ଷମତାକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା, ଯାହାଦ୍ୱାରା ସେ ଯେକୌଣସି ଦେଶ ଉପରେ ଆକ୍ରମଣ କରିପାରିବ ନାହିଁ। ଇରାନର 10ଟି ଯୁଦ୍ଧ ଜାହାଜକୁ ସମୁଦ୍ର ମଧ୍ୟରେ ବୁଡ଼ାଇ ଦିଆଯାଇଛି। ଏବେ ତାର ନୌସେନା ସମ୍ପୂର୍ଣ୍ଣ ରୂପରେ ଦୁର୍ବଳ। ସେହିପରି ଆତଙ୍କବାଦର ପ୍ରୟୋଜନ ଦେଶକୁ ପରମାଣୁ ଶକ୍ତି ମିଳିବ ନାହିଁ ବୋଲି ସେ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ ଆହୁରି ଘନେଇବାରେ ଆରମ୍ଭ ହୋଇଯାଇଛି।
Our objectives are clear. First, we're destroying Iran's missile capabilities, and you see that happening on an hourly basis, and their capacity to produce brand new ones, and pretty good ones they make. Second, we're annihilating their navy. We've knocked out already 10 ships. They're at the bottom of the sea. Third, we're ensuring that the world's number one sponsor of terror can never obtain a nuclear weapon. Never going to have a nuclear weapon. I said that from the beginning. They're never going to have a nuclear weapon. They were on the road to getting one legitimately through a deal that was signed foolishly by our country. And finally, we're ensuring that the Iranian regime cannot continue to arm, fund, and direct terrorist armies outside of their borders.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମାନସ ବେହେରା, ପୂର୍ବରୁ ଯେତେବେଳେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଏକଥା ସେ କହୁଥିଲେ ଯେ ହୁଏତ ଏ ଯୁଦ୍ଧ 4 ସପ୍ତାହ ଲାଗିବ, କିନ୍ତୁ ବର୍ତ୍ତମାନ ନା ଇରାନ ପଛକୁ ହଟୁଛି ନା ଆମେରିକା ପଛକୁ ହଟୁଛି। ତେଣୁ ଏହାରି ଭିତରେ ଯୁଦ୍ଧର ଗତି କୁଆଡ଼େ ବୋଲି ଆପଣ ଅନୁମାନ କରୁଛନ୍ତି? ଡକ୍ଟର ମାନସ ବେହେରା, ଆପଣ ମତେ ଶୁଣିପାରୁଛନ୍ତି? ଓକେ, ଆମେ ଡକ୍ଟର ମାନସ ବେହେରାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ଗୋଟିଏ ପଟେ ନା ଇରାନ ଥମିବାର ନାଁ ଧରୁଛି ନା ଆମେରିକା ଥମିବାର ନାଁ ଧରୁଛି। ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏକଥା କହୁଥିଲେ ଯେ ହୁଏତ ଏ ଯୁଦ୍ଧ 4 ସପ୍ତାହ ଲାଗିବ ଏବଂ ଏହାରି ଭିତରେ 15 ଦିନ ଭିତରେ ହୁଏତ ଇରାନକୁ ଆମେ ଆଣ୍ଠେଇ ଦେବୁ ଏବଂ ଇରାନର ଯେଉଁ ଡ୍ରୋନ୍ ରହିଛି, ଯେଉଁ ମିସାଇଲ ରହିଛି, ସବୁ ଆମେ ଶେଷ କରିବା ପାଇଁ ପୁରାପୁରି ଚେଷ୍ଟା କରିବୁ, କିନ୍ତୁ ଏହାରି ଭିତରେ ଇରାନ ଥମିବାର ନାଁ ଧରୁନି, ପଛକୁ ହଟିବାର ନାଁ ଧରୁନି, ଯାହାଫଳରେ କି ଇଏ ଯୁଦ୍ଧ ଆଗକୁ ଆହୁରି ଆଗେଇ ପାରେ ବୋଲି ଇଏ ଅନୁମାନ ବି କରାଯାଉଛି। ଏହାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ବନ୍ଦ କରିଛି ଇରାନ, ଯାହାଫଳରେ କି ବର୍ତ୍ତମାନ ଯେଉଁ ତେଲ ଜାହାଜ ଗୁଡ଼ିକ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି, ପାଖାପାଖି ବିଶ୍ୱର 1/5 ତେଲ ସେଇ ବାଟ ଦେଇ ଯିବା ଆସିବା କରେ। ସେଥିପାଇଁ ବର୍ତ୍ତମାନ ଇଏ ତେଲର ପ୍ରାଇସ୍ ଅଧିକ ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି ଏବଂ ତେଲର ପ୍ରାଇସ୍ ଯଦି ଅଧିକା ବଢ଼ୁଛି, ଏହାରି ଭିତରେ ଯେଉଁ ସାମଗ୍ରୀ ରହିଛି, ଯେଉଁ ଖାଦ୍ୟ ପଦାର୍ଥ ରହିଛି, ତାର ମଧ୍ୟ ପ୍ରାଇସ୍ ହୁଏତ ଆଗକୁ ବଢ଼ିପାରେ ବୋଲି ଇଏ ଅନୁମାନ ବି କରାଯାଉଛି। ତେବେ ଡକ୍ଟର ମାନସ ବେହେରା ଏହାରି ଭିତରେ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମାନସ ବେହେରା, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ବର୍ତ୍ତମାନ ନା ଇରାନ ଥମୁଛି ନା ଆମେରିକା ଥମୁଛି, ଏହାରି ଭିତରେ ଯୁଦ୍ଧର ଗତି କୁଆଡ଼େ?
ଯୁଦ୍ଧ ଦୀର୍ଘ ଦିନ ଚାଲିବ। ଆପଣ ଦେଖନ୍ତୁ, ଇରାନ ଗତକାଲି 6 ରାଉଣ୍ଡ ଦୀର୍ଘମିଆଦୀ ମିସାଇଲ ଆକ୍ରମଣ କରିଛି ତେଲ ହାଇଫା ବନ୍ଦର ଉପରେ।
ଏବଂ ଅନେକ ଡ୍ୟାମେଜ କରିଛି, କାରଣ ସେଠି ବ୍ଲାକଆଉଟ ହେଇଯାଇଛି ଇସ୍ରାଏଲରେ। ସେମାନେ ସୂଚନା ଗଣମାଧ୍ୟମକୁ ଦଉନାହାନ୍ତି, ଲୁଚଉଛନ୍ତି। କିନ୍ତୁ କିଛି ଆନ୍ତର୍ଜାତିକ ଗଣମାଧ୍ୟମ ସେମାନେ ଯାଇକି ତା ଭିତରୁ ଗ୍ରାଉଣ୍ଡରୁ ସେଟାକୁ ଦେଖାଉଛନ୍ତି। ଏପଟରେ 9ଟା କଣ୍ଟ୍ରିରେ ଯୋଉ ସାମରିକ ଘାଟି ଅଛି ଆମେରିକାର, ତା ଉପରେ ଆଟାକ୍ ହେଇଛି, ଜେଟ୍ ଖସିଛି, ଆମେରିକା ସୈନ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉଟା ଏୟାରପୋର୍ଟ ଦୁବାଇର ତାକୁ ଧ୍ୱଂସ ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଦୁବାଇର ଏୟାରପୋର୍ଟକୁ ଆଟାକ୍ କରିବାର ମାନେ କଣ? ଏବଂ ଯୋଉ ତାଙ୍କର ଅନ୍ୟମାନେ, ସେମାନେ ଶତ୍ରୁ ହେଇଯିବେ ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନେ। ସେମାନେ କେବେ ମିତ୍ର ନଥିଲେ ଇରାନର, ସେମାନେ ଆମେରିକାର ମିତ୍ର ଥିଲେ। ତାଙ୍କୁ ଆକ୍ରମଣ କରିକି ଇରାନ ଗୋଟେ କ୍ଲିୟର ମେସେଜ ଦେବାକୁ ଚାହୁଁଛି ଯେ ଯୋଉମାନେ ଆମେରିକା ସପୋର୍ଟରେ ଥିଲେ ବା ଆମେରିକା ତାଙ୍କୁ ପ୍ରୋଟେକ୍ସନ ଦଉନାହିଁ, ତେଣୁ ସେମାନେ ଆମେରିକା ଉପରେ ଚାପ ପ୍ରୟୋଗ କରିବେ। ତାଙ୍କର ଅର୍ଥନୀତି ବନ୍ଦ ହେଇଗଲା, ଏୟାର ସ୍ପେସ୍ ବନ୍ଦ ହେଇଗଲା ଏବଂ ହରମୁଜ ପ୍ରଣାଳୀ ଯୋଉ କଥା ଆପଣ କହୁଥିଲେ, ତୈଳ ରପ୍ତାନୀ ବା ଯିବା ଆସିବା ବନ୍ଦ ହେଇଗଲା। କାରଣ ସେଥିରେ 90% ତେଲ ହଉଛି ସାଉଦି ଆରବର, ଏମିରେଟ୍ସର, କାତାରର ଏବଂ ଓମାନର। ଏମାନେ ସବୁ ବନ୍ଧୁ ରାଷ୍ଟ୍ର ଆମେରିକାର। ତେଣୁ ସେମାନେ କ୍ଷତିଗ୍ରସ୍ତ ହେବେ, ବ୍ଲିଡିଂ, ରକ୍ତାକ୍ତ ହେବେ। ତେଣୁ ଏଇଥିରେ କଣ ହବ ନା ସେମାନେ ଚାପ ପ୍ରୟୋଗ କରିବେ ଆମେରିକା ଉପରେ ଯେ ଯୁଦ୍ଧ ବନ୍ଦ କର, ନିଗୋସିଏସନକୁ ଆସ। ଇଏ ଗୋଟେ ରଣକୌଶଳ ଇରାନର। ଦ୍ୱିତୀୟ ଷ୍ଟ୍ରାଟେଜି ହଉଛି ସେ ଆହୁରି ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିବ। ଯୋଉ ରାଷ୍ଟ୍ର ଗୋଟାଏ ଦିନରେ 6 ରାଉଣ୍ଡ ମିଜାଇଲ କରୁଛି ଆକ୍ରମଣ, ସେ ସରେଣ୍ଡରିଂ ପୋଜିସନ ପାଇଁ କରୁନାହିଁ, ସେ ଆକ୍ରମଣ କରିବା ପାଇଁ କରୁଛି। ତେଣୁ ଏମାନେ ଯୋଉ ଆକଳନ କରିଥିଲେ, ଟ୍ରମ୍ପ ଯୋଉ କଥା ସୁଧୁ ମିଛ କଥା କହୁଥିଲେ ଯେ ଆମେ ତାଙ୍କ ପ୍ରତିରକ୍ଷା ବ୍ୟବସ୍ଥାକୁ, ମିଜାଇଲ ବ୍ୟବସ୍ଥାକୁ ଧ୍ୱଂସ କରିଦବୁ ବା କରିଦେଇଛୁ। ଗତ ଜୁନ ମାସ ଆକ୍ରମଣରେ କହିଥିଲେ ଆମେ ତାଙ୍କର ପରମାଣୁ କାର୍ଯ୍ୟକ୍ରମକୁ ପୁରା ଧ୍ୱଂସ କରିଦେଇଛୁ, ଯାହା ମିଥ୍ୟା ପ୍ରମାଣିତ ହେଲା। ଅନେକ ଡ୍ୟାମେଜ କରିଛନ୍ତି, 500ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, କେବଳ 200 ପିଲା ମରିଛନ୍ତି। ତେଣୁ ଏଠି ଏଟା ହଉଛି ଇସ୍ରାଏଲର ଯୁଦ୍ଧ। ଇସ୍ରାଏଲ ସମଗ୍ର ପଶ୍ଚିମ ଏସିଆକୁ ଦଖଲ କରିବାକୁ ଚାହୁଁଛି। ଦଖଲ ପ୍ରକ୍ରିୟାରେ କେବଳ ଗୋଟିଏ ଶେଷ ମାଇଲ ଖୁଣ୍ଟ ପ୍ରତିରୋଧ ଛିଡା ହେଇଛି ଇରାନ, ତାକୁ ଧ୍ୱଂସ କରିବାକୁ ଚାହୁଁଛି, ଯୋଉଟା ଏତେ ସହଜ ସାଧ୍ୟ ହଉନାହିଁ। ତେଣୁ ଆମେ ଦେଖିବା ଯେ ଆଗାମୀ 2-3 ଦିନରେ ଯୋଉ ତୀବ୍ରତର ଲଢେଇ ହବ, ଏଥିରେ ପୁରା ଟର୍ନ ହବ ମଧ୍ୟପ୍ରାଚ୍ୟ। ଏବଂ ଆମେରିକା ଯୋଉ ମଧ୍ୟପ୍ରାଚ୍ୟରେ ଲଢିଲା, ସେଥିରେ ନା ବ୍ରିଟେନ ସାଥ ଦେଲା ନା ଜର୍ମାନ ସାଥ ଦେଲା, ନାଟୋ କଣ୍ଟ୍ରି ମାନେ ମଧ୍ୟ ସାଥ ଦଉନାହାନ୍ତି। ଇଏ ଆମେରିକାର ନେତୃତ୍ୱ ପାଇଁ ଗୋଟେ ବଡ ପ୍ରଶ୍ନ। ଦେଶ ଭିତରେ ସଂସଦରେ ପ୍ରଶ୍ନବାଚୀ ଅଛି। ତେଣୁ ଟ୍ରମ୍ପଙ୍କର ଯୋଉ ନୀତି ସମସ୍ତେ ଆମେରିକାରେ ଅନୁଭବ କରୁଛନ୍ତି।
କିନ୍ତୁ ଡକ୍ଟର ମାନସ ବେହେରା, ୟା ଭିତରେ ଇଏ ପ୍ରଶ୍ନ ବି ଉଠୁଛି ଯେ ଇସ୍ରାଏଲ ଏବଂ ଆମେରିକାର ଲକ୍ଷ୍ୟ ପ୍ରକୃତରେ କଣ? କେବଳ ଇରାନର ଆଣବିକ କ୍ଷମତାକୁ ଶେଷ କରିବା ନା ଇରାନରେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ଚେଞ୍ଜ କରିବା?
ଦ୍ୱିତୀୟଟି ପ୍ରାସଙ୍ଗିକ। ଇରାନର ଆଣବିକ କ୍ଷମତା ବନ୍ଦ କରିବା ଏଟା ପୁରା ମିଛ, କାରଣ 2005ରୁ ଆମେରିକା ନେଗୋସିଏଟ କରୁଛି। 2015ରେ ଆମେରିକା ସହିତ ଚୁକ୍ତି ହେଇଥିଲା ଏବଂ ଇରାନ କହିଥିଲା ଯେ ମୁଁ ପରମାଣୁ କାର୍ଯ୍ୟକ୍ରମ କରିବି ନାହିଁ ଏବଂ ସିଏ ଏନପିଟି, ନନ୍ ପ୍ରଲିଫରେସନ ଟ୍ରିଟି, ଅଣୁ ଅଣପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି। ଇଣ୍ଟରନ୍ୟାସନାଲ ଆଟୋମିକ ଏନର୍ଜି ଏଜେନ୍ସି ତାର ସଂସ୍ଥା ବା ତାର ଯୋଉ ପରମାଣୁ କେନ୍ଦ୍ର ତାକୁ ତଦାରଖ କରୁଛନ୍ତି, ଯୋଉଟା ଇସ୍ରାଏଲରେ କରୁନାହାନ୍ତି। ଇସ୍ରାଏଲ ଲୁଚେଇଛି। ଜାତିସଂଘ 487 ରିଜଲ୍ୟୁସନ ଯୋଉଟା ଅଛି ତାକୁ ଉଲ୍ଲଂଘନ କରୁଛି ଇସ୍ରାଏଲ। ତେଣୁ ପରମାଣୁ କାର୍ଯ୍ୟକ୍ରମ ନାଁରେ ଆକ୍ରମଣ କରିବା ଏହା ସମ୍ପୂର୍ଣ୍ଣ ମିଥ୍ୟା, ଗୋଟେ ଆଳ। ମୁଖ୍ୟ କଥା ହେଲା ସେଠି ଶାସନକୁ ପରିବର୍ତ୍ତନ କରିବା। ଏଇଟା ଇସ୍ରାଏଲ ଯୋଉ ଅନୁଭବ କରୁଥିଲା, ଏଇଟା ଲିବିଆ ନୁହେଁ, ସିରିଆ ନୁହେଁ, ଲିବାନନ ନୁହେଁ, ଇରାକ ନୁହେଁ। ତେଣୁ ବର୍ତ୍ତମାନ ସେଠି, କାରଣ ସେଠି
କିନ୍ତୁ ଏହା ଦ୍ୱାରା ଡକ୍ଟର ମାନସ ବେହେରା ଗୋଟେ ମେସେଜ ଯାଉନି କି ପୁରା ୱାର୍ଲଡକୁ, ଯେକୌଣସି ଦେଶ ଯେତେବେଳେ ବି ଚାହିଁବ, କୌଣସି ଦେଶ ଯଦି ତାକୁ ନ ଭଲ ଲାଗୁଛି, ସିଏ ତା ଭିତରେ ଯାଇ ଆରମ୍ଭ କରିଦେବ ବା ତାଙ୍କ ଶାସନ କ୍ଷମତା ଯଦି ତାଙ୍କୁ ନ ଭଲ ଲାଗୁଛି, ସେ ଯୁଦ୍ଧ ଆରମ୍ଭ କରିଦେବେ ସେଇ ଦେଶ ବିରୁଦ୍ଧରେ?
ଏକ୍ଜାକ୍ଟଲି, ଏଇଟା ସତ କଥା। ଏମାନେ ହଉଛନ୍ତି ୱାର ହଙ୍ଗରି, ଯୁଦ୍ଧ ଭୋକିଲା। ଏଇଟା ଭେନେଜୁଏଲା କୁହନ୍ତୁ ବା ଅଲଗା ରାଷ୍ଟ୍ର କୁହନ୍ତୁ ବା ସିରିଆ କୁହନ୍ତୁ, ଲେବାନନ କୁହନ୍ତୁ, ଲିବିଆ କୁହନ୍ତୁ, ଇରାକ କୁହନ୍ତୁ, ଇଏ ସବୁ ଜାଗାରେ ଆମେରିକା ଏହା କରିଛି। ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧ ଭୋକିଲା, ଯୁଦ୍ଧ ଖୋର ନୁହେଁ। ବିନା ଯୁଦ୍ଧରେ ସେ ରହିପାରୁନାହାନ୍ତି। ଶାନ୍ତିର ଦୂତ ବୋଲି କହୁଛନ୍ତି, ଇସ୍ରାଏଲ ଇଶାରାରେ ନାଚୁଛନ୍ତି। ତେଣୁ ପ୍ରଶ୍ନ ଉଠିଛି, ଏପଷ୍ଟିନ ଫାଇଲ ୟା ପଛରେ ନାହିଁ ତ? ତେଣୁ ବର୍ତ୍ତମାନ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗଟିକି ଆନ୍ତର୍ଜାତିକ ଗଣମାଧ୍ୟମରେ ବା ବିଶେଷଜ୍ଞଙ୍କ ଦ୍ୱାରା ଆଲୋଚନା ହଉଛି ଯେ ଟ୍ରମ୍ପଙ୍କର ସ୍ୱାର୍ଥ କଣ ସାଧିତ ହଉଛି, ଆମେରିକାର ସ୍ୱାର୍ଥ କଣ ସାଧିତ ହଉଛି, ଇସ୍ରାଏଲର ସ୍ୱାର୍ଥ ପାଇଁ ଯାଉଛନ୍ତି ଯେ ପରମାଣୁ କଥା ନୁହେଁ, ଇଏ ଯୋଉଠି ଯିଏ ବିରୋଧ କରୁଛି ତାକୁ ଆକ୍ରମଣ କରୁଛନ୍ତି। ସମଗ୍ର ବିଶ୍ୱ ଶୃଙ୍ଖଳାକୁ ପଦାଘାତ କରିକି, ଧୂଳିସାତ କରିକି ଗୋଟାଏ ପ୍ରିନ୍ସିପଲ ସେମାନେ କହୁଛନ୍ତି, ମାଇଟ୍ is right, ଜୋର ଯାର ମୁଲକ ତାର, ଯିଏ ଆମକୁ ବିରୋଧ କରିବ ଆକ୍ରମଣ କରିବ। ତେଣୁ ଜାତିସଂଘ ଅପ୍ରାସଙ୍ଗିକ ହେଇଗଲା, କୂଟନୀତି ଅପ୍ରାସଙ୍ଗିକ ହେଇଗଲା, ସେଠି କୂଟନୀତିର ହତ୍ୟା କରାଗଲା ପଶ୍ଚିମ ଏସିଆରେ। ତେଣୁ ବର୍ତ୍ତମାନ ଯୋଉ ଆଲୋଚନା ହଉଛି, ଇଏ ତ ମନା କରିଦେଲା ଆଲି ଲାରିଜାନି, ଯିଏ ତାଙ୍କର ନିରାପତ୍ତା ପରିଷଦର ସଚିବ, ଯେ ଆମେ ନିଗୋସିଏଟ ଆମେରିକା ସହିତ କରିବୁନି। ଆପଣ ଦେଖନ୍ତୁ, ଗୋଟାଏ ପଟରେ ଆଲୋଚନା ଚାଲିଛି ଜେନିଭାରେ ଓମାନ ମଧ୍ୟସ୍ଥିତାରେ, ଏପଟରେ ଆକ୍ରମଣ ହେଇଗଲା। ତା ପରଦିନ ଯେତେବେଳେ ନିଷ୍ପତ୍ତି ହେଲା ଦ୍ୱିତୀୟ ରାଉଣ୍ଡ ଆଲୋଚନା ହବ ଜେନିଭାରେ, ଏଇଟା ବ୍ୟାକ୍ ଷ୍ଟାବିଂ ହେଲା, ପଛରୁ ଛୁରିକାଘାତ ହେଲା। କିନ୍ତୁ ଇରାନ ଏତେ ସହଜରେ ସରେଣ୍ଡର କରୁନାହିଁ। ଇରାନ ପାଖରେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଅଛି। ତେଣୁ ଯୁଦ୍ଧର ଟର୍ନ ଯୋଉଟା ଆକଳନ କରିଥିଲେ ଆମେରିକା ଇସ୍ରାଏଲ, ସେଇ ଅନୁସାରେ ଗଲା ନାହିଁ ବା ଯାଉନାହିଁ।
ନିହାତି ଭାବରେ ଇରାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନ ମଧ୍ୟ ପଛକୁ ହଟିବାର ନାଁ ଧରୁନି। କିନ୍ତୁ ଏହା ଭିତରେ ଜାତିସଂଘର ଭୂମିକା କଣ ରହୁଛି?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.